Hello friends, good morning. ଏଠି କିଛି ଦିନ ହେଇଯିବ ମୁଁ କିଛି ବି ଭିଡ଼ିଓ ପୋଷ୍ଟ କରିପାରୁନଥିଲି, କାହିଁକିନା ମୋ ଝିଅ ଦେହ ପୁରା ବହୁତ ଖରାପ ଥିଲା। ଆଜକୁ 7 ଦିନ ହେଇଗଲାଣି, ତା ଦେହ ପୁରା ଖରାପ, ଝାଡ଼ା ବାନ୍ତି ପୁରା ସିରିୟସ୍। ତ ସେଥିଲାଗି ମନଟା ଭଲ ନଥିଲା, ତ ଭିଡ଼ିଓ କିଛି କରିପାରୁନଥିଲି। ତ ଆଜି ଯେହେତୁ ତା ଦେହ ଟିକେ ଭଲ ହେଲା, ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଭିଡ଼ିଓ ବନେଇଲି ଆଜି। ତ ଏବେ ତ ସେ ପୁରା ଠିକ୍ଠାକ୍ ଅଛି, ମେଡ଼ିସିନ ବି କଣ୍ଟିନ୍ୟୁ ହେଉଛି। ତ ଆଜି ଜାଣିକି ସେ ମାନେ ପୁରାପୁରି ଠିକ୍ ହେଲା। ମେଡ଼ିସିନ ତ 7 ଦିନ ହେଲାଣି ଖାଉଛି, ହେଲେ ମାନେ ମେଡ଼ିସିନ ଖାଇଲା ପରେ ବି ସେମିତି ହେଉଥିଲା। ଆମେ ବି ଡକ୍ଟରଙ୍କୁ ପଚାରୁଥିଲୁ, ଡକ୍ଟର କହୁଥିଲେ ଆହୁରି 3 ଦିନ ସେମିତି ହେବ। ତ ଏମିତି ହେଇକି ବହୁତ ଟେନସନ୍ ଲାଗୁଥିଲା, କେମିତି ଝିଅ ଦେହ ଭଲ ହେବ। ଆଉ ସିଏ ଯାହା ବି ଟିକେ ହେଲ୍ଥ ଥିଲା, ଏଇ ଯେଉଁ 7 ଦିନ ଦେହ ଖରାପ ହେଲା, ସେ ପୁରାପୁରି ଝଡ଼ିଗଲା। ଆଉ ଯିଏ ବି ଦେଖୁଛନ୍ତି ସେ କହୁଛନ୍ତି କି ଶ୍ରୀ କ'ଣ ଏତେ ଝଡ଼ି ଯାଇଛି, ଏତେ ପତଳା ହେଇଗଲା। ତ ଯାହା ବି ହଉ, କିନ୍ତୁ ତା ଦେହଟା ଭଲ ହେଇଗଲା, ସେତିକି ହିଁ ବଡ଼ କଥା। ଆଉ ଏମିତି ବି ମୋ ହଜବେଣ୍ଡଙ୍କର ବି ଦେହ ଭଲ ନଥିଲା, ତାଙ୍କୁ ବି ଜ୍ୱର ହେଇଥିଲା। ତ ଏମିତି ହେଇକି କାହାର ବି ଘରେ ମନ ଭଲ ନଥିଲା। ତ ଆଜି ଯେହେତୁ ସମସ୍ତଙ୍କ ଦେହ ଭଲ ହେଲା ଆଉ ସମସ୍ତେ ଏବେ ଠିକ୍ଠାକ୍ ଅଛନ୍ତି, ତ ସେଥିଲାଗି ମୁଁ ଆଜି ଭିଡ଼ିଓ ବନେଇଲି। ମଉସା, ସେ କ'ଣ?
ନଳି, ପାମ୍ପଡ଼, ଆଚାର।
ବ୍ରହ୍ମପୁର?
ହଁ, ବ୍ରହ୍ମପୁର।
ମୁଁ ରଖିବୁ?
ରଖିବୁ
ନା।
ଗାଡ଼ି ପଡ଼ିବ।
ବାବା ଆସିବେ ଏବେ, ଜାଣ ତୁ। ନା, ଆମେ ଯିବା ଆଡ଼େ ନଈ ଅଛି। ଯୋଉଠି ନଉନ ବୁଲେଇକି ଆଣିବ।
ଆ ଏ ସାଇ ମନ୍ଦିର ଯାଏଁ ଯିବ। ନେ ତାକୁ।
ଆ ଯିବା। ବାବା ଆସିବେ, ବାବା ୟୁନିୟନ ଯାଉଛନ୍ତି। ଚାଲ। ଲାଗିଥିଲା ସବୁ ଫୁଲ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଚକୁଳି, ମଟର ତରକାରୀ ଆଉ ଏଇଟା ହେଉଛି ବାଦାମ ଚଟଣି। ଚାଲନ୍ତୁ ଖାଇବା। ଏବେ ଝିଅକୁ ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ ଶୁଆଇ ଦେଇଛି, ଶୋଇପଡ଼ି।
ଶ୍ରୀ କ'ଣ ଆଉ ଶୋଇବନି? ଶୋଇପଡ଼। କ'ଣ ସ୍ୱପ୍ନ ଦେଖୁଥିଲୁ ବାପାକୁ ନା କ'ଣ? କ'ଣ କଲୁ? କ'ଣ ହେଲା? ଏ ଦେଖିବା ଆସ ଶ୍ରୀ କି। ଶୋଉନୁ? ଆଉ ଶୋଇବୁନୁ? ଆଉ କ'ଣ କରିବୁ? ଶୋଇପଡ଼।